ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ D grade?
Government ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ। ଆମ ସାର୍ ତ ସେମିତି କଲେନି।
ଶୁଣିଛୁ ନା, ତାଙ୍କର ଆସିଛି ନମ୍ବର, ସେମିତି ଆସିଛି ତାଙ୍କର।
ମାନେ ଆମଠୁ ବହୁତ କମ୍ ଷ୍ଟାଣ୍ଡାର୍ଡ ପିଲାଙ୍କର 500 ମାର୍କ ରହିଛି।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକ
ଭାଇ, ଏବେ ଯୋଉ ଦଶମ ରେଜଲ୍ଟ ବାହାରିଲା, ଯୋଉ ପ୍ରାଇଭେଟ ପିଲା ଗଭର୍ଣ୍ଣମେଣ୍ଟ ପିଲାକୁ ଗଧ କହୁଛନ୍ତି, ସେଇ ବିଷୟରେ କିଛି କହିବେ କି?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ମୁଁ କ'ଣ ଶୁଣିବାକୁ ପାଇଲି ଆମକୁ ଗଧ କହୁଛନ୍ତି?
रुको जरा, सबर करो।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡ଼ିଶା ବନ୍ଦ କରିଦେବୁ। Government power, government power. ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ?